Friends, welcome to Odia Study Technique. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ ଯେ SSC MTS ଆଡ଼ମିଟ୍ କାର୍ଡ଼କୁ ନେଇକି। ତ ସେଥିରେ ବହୁତ ଭାଇମାନଙ୍କର ଏମିତି କିଛି କୋଶ୍ଚିନ୍ ଥିଲା ଯେ ଆମେ ଆମ ନିଜର ଫୁଲ୍ ଷ୍ଟାଟସ୍ଟିକୁ ଚେକ୍ କରିପାରୁନାହୁଁ ଆଡ଼ମିଟ୍ କାର୍ଡ଼ର, ଯେମିତିକି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି। କେବଳ ଆପଣମାନଙ୍କର ଏକ୍ଜାମ୍ର ଲୋକେସନ୍ ଦେଖାଉଛି, ଯାହାର ବି ଭୁବନେଶ୍ୱର ଅଛି କିମ୍ବା କଟକ ଅଛି, ପର୍ଟିକୁଲାର ଲୋକେସନ୍ କାହିଁକି ଶୋ କରୁନାହିଁ, ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରୁନାହାନ୍ତି କାହିଁକି, ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି କରିଛି ଯେ ଆପଣମାନଙ୍କର ସମସ୍ତ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆପଣମାନେ SSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ନିଜର ଏକ୍ଜାମ୍ର ଡେଟ୍ ଯେବେ ଅଛି, ମନେ କରନ୍ତୁ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଅଛି 21 ତାରିଖ ଦିନ, 21 ତାରିଖ ଦିନ 6 ଦିନର ପୂର୍ବରୁ ବା 7 ଦିନ ଭିତରେ, 21 ତାରିଖର ପୂର୍ବରୁ ତ ଆପଣମାନେ କ'ଣ କରିବେ ନା, ଯେମିତିକି 14 ତାରିଖ କିମ୍ବା 15 ତାରିଖ ଦିନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ 7 ଦିନରୁ ଅଧିକ ହେଲେ, ଆପଣମାନଙ୍କର ଯଦି 21 ତାରିଖ ଅଛି, ତାହେଲେ ଆପଣମାନେ 12 ତାରିଖ ଦିନ କେବେ ବି ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ତ ସେଥିପାଇଁ ଏକ୍ଜାମ୍ର ଠିକ୍ ପୂର୍ବ 6 ଦିନ ଭିତରେ ଆପଣମାନେ ଆପଣମାନଙ୍କ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ, ଯାହାକି PDF ଆକାରରେ ଆପଣମାନଙ୍କୁ 2 ପେଜ୍ ବିଶିଷ୍ଟ ଆସିବ ସେ ଆଡ଼ମିଟ୍ କାର୍ଡ଼, ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆପଣମାନେ କେବେ ଡାଉନଲୋଡ଼୍ କରିପାରିବେନି। ତ ଆପଣ ଏବେ ମୁଁ ଭାବୁଛି ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଉଥିବ। ତ ଆପଣମାନେ ଏଇ PDFଟିକୁ ଆପଣମାନେ 6 ଦିନ ଭିତରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କ ସେଥିରେ ଡିଟେଲ୍ସ ଲେଖା ହେଇଥିବ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ତ ଆପଣମାନଙ୍କୁ କହିଥିଲି ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ssc.nic.in official ୱେବସାଇଟ୍କୁ ଆସିବେ। ମୁଁ ପୂର୍ବ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ଆଉ ରିପିଟ୍ କରିବା ପାଇଁ ଚାହୁଁନି। ତ ଆପଣମାନେ ସେ ଭିଡ଼ିଓକୁ ଦେଖିଦେବେ। ଦେଖି ସାରିଲା ପରେ ଆପଣମାନଙ୍କ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ହେଲ୍ପ କରିଛି, ନିହାତି ଭାବେ ଆପଣ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।